इजरायली सॉफ्टवेयर है जिससे फ़ोन टैप किया जा सकता है, व्हाट्सएप के कॉल्स सुनाई दे सकती है।
ସାରା ଦେଶରେ ଏବେ ପେଗାସସ୍ ସ୍ପାଇୱେରକୁ ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଜାତୀୟ ସୁରକ୍ଷା ପରିଷଦଙ୍କ ଅଚାନକ ବଜେଟ୍ ବୃଦ୍ଧି କରି ବିଦେଶୀ କମ୍ପାନୀଙ୍କ ସଫ୍ଟୱେର ଜରିଆରେ ଲେଖକ, ସାମ୍ବାଦିକ, ବିରୋଧୀ ରାଜନୈତିକ ନେତା, ବିଚାରପତି, ନିର୍ବାଚନ କମିଶନ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କର ଏବେକା ଓ ପୂର୍ବତନ ଅଧିକାରୀଙ୍କ ଉପରେ ନଜର ରଖିଥିବା ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। ମାମଲାରେ ନିରପେକ୍ଷ ତଦନ୍ତ ଦାବିରେ 14 ବିରୋଧୀ ଦଳ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା ମଧ୍ୟ କରିଛନ୍ତି। ସେପଟେ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ଗସ୍ତ କାଳରେ ସେ ଦିଲ୍ଲୀରେ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କୁ ଭେଟୁଥିବା ବେଳେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ମୋଦି ସରକାରଙ୍କ ବିରୋଧରେ ମିଳିତ ବିରୋଧୀ ଦଳଙ୍କ ଏକ ମଞ୍ଚ ଗଠନ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ସେ ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରେ କହିଛନ୍ତି, ପେଗାସସ୍ ସ୍ପାଇୱେର ଏକ ଲୋଡ ଭାଇରସ, ଯାହା ଆମ ସୁରକ୍ଷାକୁ ବିପଦରେ ପକାଇଛି ଏବଂ ଏଠି ଆମେ କେହି ବି ସ୍ୱାଧୀନ ନୁହନ୍ତି। ମମତା ବାନାର୍ଜୀ ଆଉ ମଧ୍ୟ କହିଛନ୍ତି ଯେ ମୋ ଫୋନ୍ ହ୍ୟାକ୍ ହୋଇଛି ଏବଂ ଅଭିଷେକ ବାନାର୍ଜୀ ଏବଂ ପ୍ରଶାନ୍ତ କିଶୋରଙ୍କ ଫୋନ୍ ହ୍ୟାକ୍ ହୋଇଥିବା କଥା ମମତା ବାନାର୍ଜୀ ଏକ ବୟାନରେ କହିଛନ୍ତି। ସେଥିସହିତ ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କ ତଦାରଖ ପାଇଁ ମମତା ଆହ୍ୱାନ ଦେଇଥିବା ବେଳେ ସୁପ୍ରିମକୋର୍ଟଙ୍କ ଉପରେ ଆମର ବିଶ୍ୱାସ ଅଛି ବୋଲି କହି ଅଧିକ ତଦନ୍ତ କରାଯାଉ ବୋଲି କହିବା ସହିତ ସୁପ୍ରିମକୋର୍ଟଙ୍କର ଅବହେଳାକୁ ନେଇ ସୁପ୍ରିମକୋର୍ଟକୁ କଡ଼ା ସମାଲୋଚନା କରିଥିଲେ। ତେବେ ବର୍ତ୍ତମାନ କିନ୍ତୁ ପେଗାସସ୍ ପ୍ରସଙ୍ଗରେ ମମତା ବାନାର୍ଜୀଙ୍କୁ ନେଇ ବାବୁଲ ସୁପ୍ରିଓଙ୍କ ବୟାନ ଏକ ନୂଆ ପ୍ରସଙ୍ଗ ସୃଷ୍ଟି କରୁଛି।
दीदी आई है यहाँ पे, लोगों से मिल रही है। मेरे ख्याल से उनका हर इल्ज़ाम का या हर एक्यूजेशन या जो भी आरोप लगा रही है, हर चीज़ का रिएक्शन नहीं देना चाहिए, कोई ज़रूरत नहीं है उसकी। इतना ही कहूँगा कि दीदी को ये मालूम होगा कि बहुत सालों से इनफैक्ट कोई इजरायली सॉफ्टवेयर है जिससे फ़ोन टैप किया जा सकता है, व्हाट्सएप के कॉल्स सुनाई दे सकती है। ये बात जो है आज से 3 साल पहले से कलकत्ता सर्कल्स में इतना घूम रहा था और दीदी का एक बहुत ट्रस्टेड आईपीएस ऑफिसर इसराइल जाके 38 लैक्स में वो सामान लेके आए थे। ऐसी बातें चल रही थी और उसीलिए हम लोग सब ने उस वक्त टेलीग्राम या सिग्नल ऐप को हमने डाउनलोड किया था और व्हाट्सएप में बात करना मिनिस्टर्स अपना जर्नलिस्ट जो है वो भी बंद कर दिए। तो ये देखिए, ऐसे आरोप तो लगते रहे हैं, दीदी के ऊपर भी पहले लगी है। अब दीदी अभी इस वक्त जो है किस वजह से वही चीज़ को दोहरा रही है।
ବିରୋଧୀ ଦଳମାନେ ଏବେ ଇସ୍ରାଏଲୀ ଗୁଇନ୍ଦା ସଫ୍ଟୱେର ପେଗାସସ୍ ଲାଗି କେନ୍ଦ୍ରରେ ସରକାରକୁ ଘେରିଛନ୍ତି। ଏଥିରେ ପଶ୍ଚିମବଙ୍ଗ ବିଜେପି ସାଂସଦଙ୍କ ବୟାନ ଏବେ ଝଡ଼ ସୃଷ୍ଟି କରିଛି। ସାଂସଦ ବାବୁଲ ସୁପ୍ରିଓ ଇସ୍ରାଏଲର ଏହି ସଫ୍ଟୱେରକୁ ନେଇ ଗତ ୩ ବର୍ଷ ହେଲା ପଶ୍ଚିମବଙ୍ଗରେ ଚର୍ଚ୍ଚା ଚାଲିଛି ବୋଲି କହିଛନ୍ତି। ମମତାଙ୍କ ଖାସ ଅଧିକାରୀ ଇସ୍ରାଏଲ ଯାଇ 38 ଲକ୍ଷ ଟଙ୍କା ବିନିମୟରେ ଏହି ସଫ୍ଟୱେର କିଣିଥିବା ସେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଗୁଇନ୍ଦାଗିରିରୁ ବର୍ତ୍ତିବା ଲାଗି ପଶ୍ଚିମବଙ୍ଗରେ ଆମେ ଟେଲିଗ୍ରାମ ଓ ସିଗ୍ନାଲ ଭଳି ଅନ୍ୟ ମୋବାଇଲ ଆପ୍ ସବୁ ଡାଉନଲୋଡ୍ କରିଛୁ। ସେ କହିଛନ୍ତି ଯେ ବେଙ୍ଗଲ ବହୁ ପୂର୍ବରୁ ଏସବୁ ଦେଖି ଆସୁଛି। ହାର ଅଥବା ଜିତ୍ ନିର୍ବାଚନର ଅଂଶ ବିଶେଷ। ହେଲେ ଏବେ ବେଙ୍ଗଲରେ ରାଜନୈତିକ ଉତ୍ପୀଡ଼ନ ଦ୍ରୁତ ବଢ଼ିବାରେ ଲାଗିଛି ବୋଲି ବିଜେପି ସାଂସଦ ବାବୁଲ ସୁପ୍ରିଓ କହିଛନ୍ତି। ରାଜ୍ୟରେ ଶାସକ ଦଳ ଏବେ ଖେଲା ହୋବେ ସ୍ଲୋଗାନକୁ ଯୁଦ୍ଧ ଘୋଷରେ ପରିଣତ କରିଛନ୍ତି।
And also we discuss about the unity of the opposition. So all we discussed, it was a very good meeting, positive meeting. I think the positive result must come out.
ତେବେ ବାବୁଲ ସୁପ୍ରିଓଙ୍କ ବୟାନ ଅନୁସାରେ ପେଗାସସ୍ ସ୍ପାଇୱେରକୁ ନେଇ ମମତା ବାନାର୍ଜୀଙ୍କ ଲିଙ୍କ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।